କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପନ୍ନ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଲୋକ 57। ଯଃ ସର୍ବତ୍ରାନଭିସ୍ନେହ ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦନ୍ତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସମସ୍ୱରୀ ସମଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ। ସର୍ବତ୍ର ଯିଏ ଅନାସକ୍ତ, ତାହାର ପ୍ରଜ୍ଞା ପ୍ରତିଷ୍ଠିତ। ଲଭି ଶୁଭ ନୁହେଁ ସେ ହର୍ଷ, ଅଶୁଭେ ସେ ନ କରେ ଦ୍ୱେଷ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଯଃ ସର୍ବତ୍ର ଅନଭିସ୍ନେହ ବା ନ ଅଭିସ୍ନେହ, ଶୁଭଂ ପ୍ରାପ୍ୟ ତତ୍ ନ ଅଭିନନ୍ଦତି, ଅଶୁଭଂ ତତ୍ ନ ଦ୍ୱେଷ୍ଟି, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଯିଏ ସର୍ବତ୍ର ବା ସବୁ ବିଷୟରେ ସ୍ନେହହୀନ ବା ମମତା ଶୂନ୍ୟ ବା ଅନାସକ୍ତ, ଶୁଭ ପ୍ରାପ୍ତିରେ ସିଏ ଆନନ୍ଦିତ ହୁଏ ନାହିଁ, ଅଶୁଭରେ ସେ ଦ୍ୱେଷ କରେ ନାହିଁ, ତାହାର ପ୍ରଜ୍ଞା ବା ବ୍ରହ୍ମଜ୍ଞାନ ପ୍ରତିଷ୍ଠିତ ଅଟେ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଯଃ ଅର୍ଥ ଯିଏ, ସର୍ବତ୍ରାନଭିସ୍ନେହସ୍ତତତ୍ ବା ସର୍ବତ୍ର ଅନଭିସ୍ନେହ, ତତ୍ ତତ୍, ସର୍ବତ୍ର ଅର୍ଥ ସବୁଠାରେ ବା ସବୁ ବିଷୟରେ, ଅନଭିସ୍ନେହ ବା ନ ଅଭିସ୍ନେହ ଅର୍ଥ ସ୍ନେହଶୂନ୍ୟ ବା ମମତା ଶୂନ୍ୟ ବା ଅନାସକ୍ତ, ତତ୍ ତତ୍ ଅର୍ଥ ସେହି ସେହି ବା ସିଏ ସିଏ, ପ୍ରାପ୍ୟ ଅର୍ଥ ପାଇ, ଶୁଭାଶୁଭମ୍ ବା ଶୁଭ ଅଶୁଭମ୍ ଅର୍ଥ ଶୁଭ ଅଶୁଭରେ, ନାଭିନନ୍ଦତି ବା ନ ଅଭିନନ୍ଦତି ଅର୍ଥ ଆନନ୍ଦିତ ବା ହର୍ଷ ହୁଏ ନାହିଁ, ନ ଦ୍ୱେଷ୍ଟି ଅର୍ଥ ଦ୍ୱେଷ କରେ ନାହିଁ, ତସ୍ୟ ଅର୍ଥ ତାର, ପ୍ରଜ୍ଞା ଅର୍ଥ ପ୍ରଜ୍ଞା ବା ବ୍ରହ୍ମଜ୍ଞାନ, ପ୍ରତିଷ୍ଠିତ ଅର୍ଥ ପ୍ରତିଷ୍ଠିତ ଅଟେ। ଶ୍ଲୋକ ବ୍ୟାଖ୍ୟା। ଯଃ ସର୍ବତ୍ରାନଭିସ୍ନେହ ସତତ୍ ବା ସର୍ବତ୍ର ଅନଭିସ୍ନେହ, ଅର୍ଥାତ୍ ଯିଏ ସବୁ ବିଷୟରେ ବା ସର୍ବତ୍ର ସ୍ନେହହୀନ ବା ମମତା ଶୂନ୍ୟ ବା ଅନାସକ୍ତ, ଶୁଭଂ ପ୍ରାପ୍ୟ ତତ୍ ନାଭିନନ୍ଦତି ବା ନ ଅଭିନନ୍ଦତି, ଅର୍ଥାତ୍ ଶୁଭ ପ୍ରାପ୍ତିରେ ସେ ଆନନ୍ଦିତ ହୁଏ ନାହିଁ, ଅଶୁଭଂ ତତ୍ ନ ଦ୍ୱେଷ୍ଟି ଅର୍ଥାତ୍ ଅଶୁଭରେ ସେ ଦ୍ୱେଷ କରେ ନାହିଁ ବା ବିଦ୍ୱେଷଯୁକ୍ତ ହୁଏ ନାହିଁ, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା ଅର୍ଥାତ୍ ତାର ପ୍ରଜ୍ଞା ବା ବ୍ରହ୍ମଜ୍ଞାନ ପ୍ରତିଷ୍ଠିତ ଅଟେ। ବିଶେଷ ବ୍ୟାଖ୍ୟା। ସ୍ଥିତପ୍ରଜ୍ଞ ପ୍ରଜ୍ଞା କଥାବାର୍ତ୍ତା କିଂ ପ୍ରଭାସେତ। ସର୍ବଦା ଆତ୍ମାରାମ ସ୍ଥିତିରେ ଥାନ୍ତି ସ୍ଥିତପ୍ରଜ୍ଞ। ଶୁଭରେ ଆନନ୍ଦିତ ହୁଅନ୍ତିନି, ଅଶୁଭରେ ଦୁଃଖ ବା ଦ୍ୱେଷ ରଖନ୍ତିନି। ଏଭଳି କଥାବାର୍ତ୍ତା ମାଧ୍ୟମରେ ଜଣାଇଥାନ୍ତି। ଜନ୍ମ ମୃତ୍ୟୁରେ ଉଦାସୀନ ଭାବ ପ୍ରକାଶ କରନ୍ତି। ଦେହ ତାଙ୍କ ପାଇଁ ଅନାତ୍ମ ବସ୍ତୁ ଅଟେ। ସର୍ବତ୍ର ସବୁ ବିଷୟରେ ଉଦାସୀନ ଭାବରେ କଥାବାର୍ତ୍ତା କରନ୍ତି। ସଦା ଆତ୍ମସନ୍ତୋଷ ସ୍ଥିତିରେ ରହନ୍ତି। ତେଣୁ ସେଭଳି ବ୍ୟକ୍ତି ସ୍ଥିତଧୀ ବା ସ୍ଥିତପ୍ରଜ୍ଞ ଅଟନ୍ତି। ତାଙ୍କର ପ୍ରଜ୍ଞା ବା ବ୍ରହ୍ମଜ୍ଞାନ ପ୍ରତିଷ୍ଠିତ ଅଟେ। ତାଙ୍କର କଥାବାର୍ତ୍ତାରେ ସବୁବେଳେ ଏହି ଭାବ ପ୍ରତିଫଳିତ ହୋଇଥାଏ।